ସୌମ୍ୟଜିତକୁ ପୋଲିସ ଧରିବାକୁ ଚେଷ୍ଟା କରୁଥିଲା ଏବଂ ଆଜି ଧରିଛି। ପୋଲିସ ହେଫାଜତରେ ସୌମ୍ୟଜିତ। ସୌମ୍ୟଜିତକୁ ଅନେକ ପ୍ରସଙ୍ଗରେ ପଚରାଉଚରା କରାଯିବ। ବାସ୍ତବରେ ମୃତ୍ୟୁ ପଛରେ କ'ଣ ରହିଛି? ଶ୍ୱେତାଙ୍କର ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ର ଯେତେବେଳେ ପୋଲିସ ହେଫାଜତରେ ଅଛନ୍ତି, ଏ ବାବଦରେ ଜେରା କରାଯିବ ଯେ ଶ୍ୱେତାଙ୍କ ମୃତ୍ୟୁ ପଛରେ ସୌମ୍ୟଜିତଙ୍କର କିଭଳି ଭାବରେ ସମ୍ପୃକ୍ତି ରହିଛି। ସୌମ୍ୟଜିତକୁ ପୋଲିସ ନିଜ ହେଫାଜତକୁ ନେଇଥିବା ସୂଚନା ମିଳୁଛି। ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ସୌମ୍ୟଜିତ ଶ୍ୱେତାଙ୍କୁ ବ୍ଲାକମେଲ କରୁଥିବା ଅଭିଯୋଗ ଆଣିଥିଲେ ତାଙ୍କର ପରିବାର ଲୋକେ। ବାସ୍ତବରେ ଇଏ ଯେତେବେଳେ ଘଟଣା ସାମ୍ନାକୁ ଆସିଛି, ସୌମ୍ୟଜିତକୁ ଜେରା କରିବ କମିଶନରେଟ୍ ପୋଲିସର ଟିମ୍। ବିଭିନ୍ନ ପ୍ରସଙ୍ଗକୁ ନେଇକି ଜେରା କରିବେ। ଯଦିଓ ଆଜି ତାଙ୍କ ପରିବାର ଲୋକ ଫେରାର ମାରିଛନ୍ତି, କିନ୍ତୁ ତାଙ୍କୁ ବି ଅଭିଯୋଗର ସାମ୍ନା କରିବାକୁ ପଡ଼ିବ, ତାଙ୍କୁ ମଧ୍ୟ ଜେରାର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଆଜି ବଡ଼ ଖବର ଯାହା ରହୁଛି, ବର୍ତ୍ତମାନ ସୌମ୍ୟଜିତ ବର୍ତ୍ତମାନ ପୋଲିସର ହେଫାଜତରେ।
ନିହାତି ଭାବରେ ପୋଲିସର ହେଫାଜତରେ ସୌମ୍ୟଜିତ, ଇଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, କାରଣ ଯେଉଁଭଳି ଭାବରେ ସୌମ୍ୟଜିତ ଫେରାର ହୋଇଯାଇଥିଲେ ସେତେବେଳେ ଏ ଆଭାସ ଆସୁଥିଲା ଯେ ସୌମ୍ୟଜିତକୁ ପୋଲିସ ପଚରା ଉଚରା କରିବ ତ, କିନ୍ତୁ ଇଏ ବଡ଼ ଖବର ସାମ୍ନାକୁ ଆସିଛି, ସୌମ୍ୟଜିତକୁ ପୋଲିସ ନିଜ ହେଫାଜତକୁ ନେଇଛି, ଅର୍ଥାତ୍ ସୌମ୍ୟଜିତ ଆଜି ଜେରାର ସମ୍ମୁଖୀନ ହୋଇପାରନ୍ତି। ସୌମ୍ୟଜିତ ଶ୍ୱେତାଙ୍କୁ ବ୍ଲାକମେଲ କରୁଥିବା ଶ୍ୱେତାଙ୍କ ପରିବାର ଲୋକେ ଏ ଅଭିଯୋଗ ଆଣିଥିଲେ। ପୋଲିସ ହେଫାଜତରେ ସୌମ୍ୟଜିତ କେତେବେଳେ ସେ ପୋଲିସ ହେଫାଜତକୁ ଆସିଲେ, ତମାମ ଦିଗକୁ ନେଇ ଆଲୋଚନା କରିବା। ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ। ପ୍ରିୟରଞ୍ଜନ, ଅଧିକ ତଥ୍ୟ ବର୍ତ୍ତମାନ ସମୟରେ କଣ ସାମ୍ନାକୁ ଆସୁଛି?
ନିଶ୍ଚୟ ଦେଖନ୍ତୁ, ଶ୍ୱେତା ଉତ୍କଳ କୁମାରୀଙ୍କର ଆତ୍ମହତ୍ୟା ଘଟଣା ପରେ ଗୋଟିଏ ପରେ ଗୋଟିଏ ଭିନ୍ନ ମୋଡ଼ ନେଇଥିଲା, ଯାହାଫଳରେ ସୌମ୍ୟଜିତ ମହାପାତ୍ର କୁଆଡ଼େ ଗଲେ ବୋଲି ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଥିଲା। ତେବେ ଯାହା ବିଶେଷ ସୂତ୍ରରୁ ଖବର ମିଳିଛି ଏବଂ ସେ ଖବର ଅନୁଯାୟୀ ଯାହା ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ସୌମ୍ୟଜିତ ମହାପାତ୍ର ପୋଲିସର ହେଫାଜତ ରହିଛି, କିନ୍ତୁ କେଉଁଠି ଅଛନ୍ତି ତାର ବର୍ତ୍ତମାନ ସ୍ପଷ୍ଟ ସୂଚନା ନାହିଁ, କାରଣ ତାଙ୍କୁ କିଛି ଅଜ୍ଞାତ ସ୍ଥାନରେ ରଖାଯାଇ ପଚରାଉଚରା କରାଯାଇପାରେ। ତେଣୁ ଭୁବନେଶ୍ୱର ଡିସିପି ମଧ୍ୟ ନିଜେ ଚନ୍ଦ୍ରଶେଖରପୁର ଥାନା ପରିସର ଭିତରକୁ ଆସିଛନ୍ତି ଏବଂ ତା ଭିତରେ ତଦନ୍ତ ଆରମ୍ଭ କରିବା ପାଇଁ ମଧ୍ୟ ଚାଲିଛି। ଏବଂ ଗୋଟିଏ ପଟେ ଶ୍ୱେତାଙ୍କର ଫୋନ୍ ଅନଲକ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ଏବଂ ବିଶେଷ ସୂତ୍ରରୁ ଯେମିତି ଖବର ପାଇଥିଲୁ ଆମେ, ଯେମିତିକି ହେଫାଜତରେ ରହିଥିବା ବୋଲି ସୂଚନା ମିଳୁଛି। ତେଣୁକରି ନିଶ୍ଚିତ ଭାବରେ ସେଇ ଘଟଣାର ଅଧିକ ଛାନଭିନ କରିବା ସହିତ ପଚରାଉଚରା କରିବା ପାଇଁ ନିଜେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ମଧ୍ୟ ଥାନା ଭିତରେ ଆସି ଅଛନ୍ତି ଏବଂ ଏଠାରେ ଯେଉଁ ଆଇଆଇସି ଥାନା ଅଧିକାରୀ ଅଛନ୍ତି, ଥାନା ଅଧିକାରୀଙ୍କ ସହିତ ତାଙ୍କର କଥାବାର୍ତ୍ତା ଚାଲୁଛି ଏବଂ ବୈଠକ ବସିଛି। ଏବଂ ସେ ପୁରା ସମ୍ପୂର୍ଣ୍ଣ ଭାବରେ କଥା ଯେତେବେଳେ ଦେଖିବା ଯେ ଏଇଭଳି ଭାବରେ ଭୁବନେଶ୍ୱର ଡିସିପି ଆସିଛନ୍ତି, ନିଶ୍ଚିତ ଭାବରେ କିଛି ନା କିଛି ଏଠି କ୍ଲୁ ମିଳିପାରିବ। କାରଣ ଦେଖନ୍ତୁ, ସୌମ୍ୟଜିତ ମହାପାତ୍ର ଆସୁନଥିଲେ ଥାନାକୁ ଏବଂ ତାପରେ ଦେଖିବା ଯେ ସୌମ୍ୟଜିତ ମହାପାତ୍ର କୁଆଡ଼େ ଗଲେ ବୋଲି ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଥିଲା। ତେଣୁ ଏହାକୁ ନେଇକି ଗୋଟେ ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହୋଇଛି ଏବଂ ତା ସହିତ ପୋଲିସର ଯଦି ହେଫାଜତରେ ରହିଛନ୍ତି, ତେବେ ପୋଲିସ ଆଉ କିଛି ସମୟ ପରେ ଡିସିପି, ଭୁବନେଶ୍ୱର ଡିସିପି ମଧ୍ୟ ଏନେଇ ପୁରା ସ୍ପଷ୍ଟ ସୂଚନା ଦେବେ ଏବଂ କେଉଁଠି ଅଛନ୍ତି ଏବଂ କ'ଣ କ'ଣ ପଚରାଉଚରା କରାଯିବ, କ'ଣ ପ୍ରକ୍ରିୟା ଆରମ୍ଭ ହୋଇଛି, ସେଗୁଡ଼ିକୁ ମଧ୍ୟ ନେଇ ଗୋଟେ ପ୍ରକାର ଦିଗ ପ୍ରତି ତଦନ୍ତ କରାଯିବ। ଅନ୍ୟପଟେ ଡାଏରୀ ଏବଂ phone call record, audio voice ଏବଂ ବାପା ମାଆଙ୍କର ଅଭିଯୋଗ, ଏସବୁ ଆଧାରକୁ ନେଇ ଗୋଟେ ପ୍ରକାର ତଦନ୍ତ କରାଯିବ, ପଚରାଉଚରା କରାଯିବ। ଗୋଟିଏ ପଟେ କୁହାଯାଉଛି ଯେ ଏଭିଡେନ୍ସ ଦରକାର ପୋଲିସ ପାଇଁ, ତେଣୁ ଏଭିଡେନ୍ସ କ'ଣ, ଆହୁରି ଏଭିଡେନ୍ସ କ'ଣ ଆବଶ୍ୟକ ରହିଛି? କାରଣ ଦେଖନ୍ତୁ, 306 ଦଫା ଲାଗିଛି, ଆବେଟମେଣ୍ଟ ଅଫ୍ ସୁଇସାଇଡ୍। ତେଣୁ ଏଇ ସୁଇସାଇଡ୍ ଘଟଣାକୁ ନେଇକି ଯଦି ପୁଖ୍ତା, ଯେଉଁଟାକି କହନ୍ତି କି ସମ୍ପୂର୍ଣ୍ଣ ଭାବରେ ଗୋଟେ ଠୋସ୍ ପ୍ରମାଣକୁ ଆବଶ୍ୟକ ରହିଛି, ତେଣୁ ପୋଲିସ ତାର ସେଇ ଦିଗ ପ୍ରତି ମଧ୍ୟ ତଦନ୍ତ କରୁଛନ୍ତି। ତେଣୁ ସୌମ୍ୟଜିତ ମହାପାତ୍ର ହିଁ ମୁଖ୍ୟ କଲପ୍ରିଟ୍, ଯାହାକୁ କୁହାଯାଏ ମୁଖ୍ୟ ଦାୟୀ, ଏବଂ ଦାୟୀ ବୋଲି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ ଶ୍ୱେତାଙ୍କର। ତେଣୁ ଏଇ ଦାୟୀଙ୍କ ଯଦି ଅଭିଯୋଗ ଆଣିଛନ୍ତି, ତେଣୁ ସେଇ ଘଟଣା ନେଇ ତାଙ୍କ ବିରୋଧରେ କ'ଣ ପ୍ରମାଣ ରହିଛି, ଅଧିକ ପ୍ରମାଣ ରହିଛି, ଯେମିତି ପୋଲିସ ପାଖରେ ଗୋଟେ ଅଧିକ ପ୍ରମାଣ ରହିଛି, ଠୋସ୍ ପ୍ରମାଣ, ଯାହାକି କୋର୍ଟରେ ସେ ପ୍ରଡ୍ୟୁସ୍ କରିପାରିବେ ଆରେଷ୍ଟ ହେବା ପରେ। ତେଣୁ ତାକୁ ନେଇକି ପୋଲିସ ତାର ତତ୍ପରତା ଦେଖେଇଛି ଏବଂ ନିଜେ ଭୁବନେଶ୍ୱର ଡିସିପି ନିଜେ ଚନ୍ଦ୍ରଶେଖରପୁର ଥାନା ପୋଲିସରେ ଅଛନ୍ତି ଭିତରେ ପରିସରରେ ଏବଂ ଗୋଟିଏ ପରେ ଗୋଟିଏ ରେକର୍ଡ ମଧ୍ୟ ବାହାର କରାଯାଉଛି, ଯେଉଁ କାଗଜପତ୍ର, ଯେଉଁ ଡକ୍ୟୁମେଣ୍ଟ ସବୁ ତାଙ୍କ ପାଖରୁ ମିଳିଥିଲା, ଯେମିତିକି ଆତ୍ମହତ୍ୟା ପରେ ପରେ ତାଙ୍କର ସୌମ୍ୟଜିତ ମହାପାତ୍ରଙ୍କର ଲିଖିତ।
ଓକେ ପ୍ରିୟରଞ୍ଜନ, ବର୍ତ୍ତମାନ ତ ସୌମ୍ୟଜିତ ହାଜର ହୋଇଛନ୍ତି। ଅନେକ ଗୁଡ଼ିଏ ତଥ୍ୟ ଯାହା ସେ ଇନଭେଷ୍ଟିଗେସନ ପାର୍ଟରେ ସେ ସାମିଲ ହେଉଛନ୍ତି, ପଚରାଉଚରା କରାଯିବ। ପରିବାର ଲୋକଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତକୁ ଅଣାଯିବା ଉଚିତ। ପରିବାର ଲୋକ ତ ବର୍ତ୍ତମାନ ଫେରାର ହୋଇଯାଇଛନ୍ତି, ସେମାନେ କେବେ ସାମ୍ନାକୁ ଆସିବେ, ଇଏ ବି ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଗୋଟେ କଥା ଦେଖିବା ଯେ ଲିଖିତ ଅଭିଯୋଗ ଆଧାରରେ ପୋଲିସ ପ୍ରଥମେ ଏଫଆଇଆର ଦାୟର କରିଛନ୍ତି, ଏତଲା କରିଛନ୍ତି ଏବଂ ତାର ଆଧାରରେ ଗୋଟିଏ ପାର୍ଶ୍ୱରୁ ଯଦି ଦେଖିବା ଯେ ଲିଖିତ ଅଭିଯୋଗ ହୋଇଛି, ତେବେ ଅନ୍ୟ ଏକ ପାର୍ଶ୍ୱରେ ଯାହା ନାମରେ ଅଭିଯୋଗ ହୋଇଛି ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପୋଲିସ ତାର ତଦନ୍ତ ପରିସରଭୁକ୍ତକୁ ଆଣିବ। କାରଣ ଯେତେବେଳେ ଲିଖିତ ଅଭିଯୋଗ ହୋଇଛି ଯେ ସୌମ୍ୟଜିତ ମହାପାତ୍ରଙ୍କୁ ଦେଇଛନ୍ତି 30 ଲକ୍ଷ ଟଙ୍କା, ଯେହେତୁ ପରିବାର ଲୋକଙ୍କର ଜାଣତରେ, ତେଣୁ ସେମାନେ ଦୁଇ ଜଣ ଦୁଇ ପାର୍ଶ୍ୱ ମଧ୍ୟ ପୋଲିସ ତାର ଆଣି ତାଙ୍କୁ ମୁହାଁମୁହିଁ ଜେରା କରିପାରେ। ତେଣୁକରି ଆଉ ଗୋଟେ ଯଦି ଦେଖିବା ପ୍ରଶ୍ନ, ଦୁଇ ଯେ ସୌମ୍ୟଜିତ ମହାପାତ୍ରଙ୍କୁ 30 ଲକ୍ଷ ଟଙ୍କା କାହିଁକି ଦେଲେ ଏବଂ ଏଇଭଳି ଭାବରେ ସେଇଗୁଡ଼ିକୁ ମଧ୍ୟ ପ୍ରମାଣ ପାଇବା ପାଇଁ ଏବଂ ନିଜେ ପୋଲିସ ମଧ୍ୟ ତାହାର ପ୍ରମାଣ ପାଇ ନିଜେ ସ୍ପଷ୍ଟ ହେବ ଏବଂ ଏଇଭଳି ଭାବରେ ତାକୁ ପୂର୍ବରୁ ବ୍ଲାକମେଲ୍ କରୁଥିଲେ ଏବଂ 30 ଲକ୍ଷ ଟଙ୍କା ଦିଆଯାଇଛି ନାହିଁ, ସେଇଗୁଡ଼ିକୁ ନେଇକି ପୁରା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେବା ପରେ ଗୋଟେ ପ୍ରକାର ଆକ୍ସନ୍ ନେବେ। ପ୍ରଥମେ ଲିଖିତ ଅଭିଯୋଗ ଆଧାରରେ ଏଫଆଇଆର୍ ଦାୟର ହୋଇଛି, ଏତଲା ହୋଇଛି ଏବଂ ଏହାରି ଆଧାରରେ ସୌମ୍ୟଜିତ ମହାପାତ୍ରଙ୍କୁ ପୂର୍ବରୁ ମଧ୍ୟ ପୋଲିସ ଫୋନ୍ ଯୋଗେ ନୋଟିସ୍ ଜାରି କରିଥିଲେ। ତେବେ ତାରି ପରଦିନ ଠାରୁ ଯେତେବେଳେ ବଡ଼ ସମ୍ବଲପୁର ପୋଲିସକୁ ଯୋଗାଯୋଗ କରିଥିଲେ, ତେବେ ନିଶ୍ଚିତ ଭାବରେ ସେଠି ମଧ୍ୟ ସିସିଟିଭି ଫୁଟେଜ ଆସିଥିଲା, ଯେଉଁଥିରେ କି ସେ ଗୋଟିଏ ବୁଲେଟରେ ଯାଉଥିଲେ। ତାପରେ ସେଠାରୁ କୌଣସି ପ୍ରକାର ଭୁବନେଶ୍ୱର ପହଞ୍ଚି ନାହାନ୍ତି, ଯାହାଫଳରେ ପୋଲିସର ଆହୁରି ସନ୍ଦେହ ହେଲା ଏବଂ ତଦନ୍ତରେ ମଧ୍ୟ ସହଯୋଗ କରିନଥିବା ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେଣୁକରି ତାରି ଆଧାରରେ ବର୍ତ୍ତମାନ ସୌମ୍ୟଜିତ ମହାପାତ୍ରଙ୍କୁ ଗୋଟିଏ ପ୍ରକାରର ସ୍ପଷ୍ଟ କରାଯାଇଛି ଯେ ସିଏ ଗିରଫ ହେବେ, ଯାହାଫଳରେ ପ୍ରଥମେ ତାଙ୍କୁ ଧରାଯିବ ଏବଂ ତାପରେ ପଚରାଉଚରା କରାଯିବ, ମାରାଥାନ ଜେରା କରାଯିବ, ମୁହାଁମୁହିଁ ଜେରା କରାଯିବ, ପରିବାର ଲୋକଙ୍କୁ ପଚରାଉଚରା କରାଯିବ।
ପ୍ରିୟରଞ୍ଜନ, ଚନ୍ଦ୍ରଶେଖର ପୋଲିସ ଷ୍ଟେସନରେ ଯେତେବେଳେ ଭୁବନେଶ୍ୱର ଡିସିପି ପହଞ୍ଚୁଛନ୍ତି, ସେତେବେଳେ ଏ ଘଟଣାର ଗୁରୁତ୍ୱ ବଢ଼ିଯାଉଛି ବୋଲି ଆମେ କହିବା। କିନ୍ତୁ ଏ ଦିଗରେ କେତେ ଶୀଘ୍ର ତଦନ୍ତ ଶେଷ ହେଉଛି ଏବଂ ସତ୍ୟାସତ୍ୟ ସାମ୍ନାକୁ ଆସୁଛି, ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଆମ ପ୍ରତିନିଧି ପ୍ରିୟରଞ୍ଜନ, ଯିଏକି ଏ ତମାମ ପ୍ରସଙ୍ଗକୁ ନେଇ ସୂଚନା ଦେଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସୌମ୍ୟଜିତଙ୍କ ପରିବାର ଲୋକ କୁଆଡ଼େ ଚାଲି ଯାଉଥିବାର ଭିଡିଓ ଫୁଟେଜ ସାମ୍ନାକୁ ଆସିଛି, ଅନ୍ତତଃ ଏ ଦିଗରେ ପୋଲିସ କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, କେତେ ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି ଏବଂ ଅପରପକ୍ଷରେ ସୌମ୍ୟଜିତଙ୍କ ପାଖରୁ ପୋଲିସ ଆଜି ଯେତେବେଳେ ଜେରା କରିବ, କି ପ୍ରକାର ତଥ୍ୟ ସାମ୍ନାକୁ ଆଣିବ, ତାପରେ ନଜର ହେବ।